ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା, ଶୁଣିବା ଆଉ ଜାଣିବା ଭକ୍ତିର ଶକ୍ତି କେତେ। ସତରେ କ'ଣ ଆମେ ଆମ ନିଜର ଭାବ ଓ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇପାରିବା? ନିଶ୍ଚୟ, ନିଶ୍ଚୟ। ଆମେ ଆମର ଭାବ ଓ ଭକ୍ତି ଦ୍ୱାରା ନିଶ୍ଚୟ ଭଗବାନଙ୍କୁ ପାଇପାରିବା। କିନ୍ତୁ ଇଏ ସୁନ୍ଦର ମହାନ ଅମୃତମୟ ଦିବ୍ୟ ବାର୍ତ୍ତାଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଇଏ ସେବକ ତରଫରୁ ବିନମ୍ର ନିବେଦନ। ଥରେ ନାରଦ ପଚାରୁଛନ୍ତି, ହେ ଭଗବାନ, ଆପଣ କୋଉଠି ଥାଆନ୍ତି, ଆପଣ କୋଉଠି ରୁହନ୍ତି? ଭଗବାନ କହୁଛନ୍ତି, ହେ ନାରଦ, ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି। ତୁମେ ମତେ ଯୋଉଠି ଡାକିବ, ତୁମେ ମତେ ଯୋଉଠି ଖୋଜିବ, ତୁମେ ମତେ ଯୋଉଠି ଚାହିଁବ, ମୁଁ ସେଠାରେ ପହଞ୍ଚିଯିବି। ନାରଦ କହୁଛି, ସେମିତି କ'ଣ ହବ ପ୍ରଭୁ? ଆପଣ କୁହନ୍ତୁ, ଆପଣ କୋଉଠି ଥାଆନ୍ତି? ଭଗବାନ କହୁଛନ୍ତି, ହେ ନାରଦ, ତୁ ଭାବୁଛୁ ବୋଧେ ମୁଁ ସର୍ବଦା ସବୁବେଳେ ବୈକୁଣ୍ଠରେ ବସିଛି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମତ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ, ହେ ନାରଦ, ତୁମେ ଭାବୁଛ କି ମୁଁ ବୈକୁଣ୍ଠରେ ଥାଏ? ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ତାହେଲେ ପ୍ରଭୁ ଆପଣ କୋଉଠି ଥାନ୍ତି? ଏ ବାଜିମାନଙ୍କ ପାଖରେ ଥାନ୍ତି। ଯୋଗିନାମ ହୃଦୟେନ ଚ, ହେ ନାରଦ, ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ। ତାହେଲେ ପ୍ରଭୁ ଆପଣ କୋଉଠି ଥାନ୍ତି? ନା ମତ ଭକ୍ତା ୟତ୍ର ଗାୟନ୍ତି, ମୋ ଭକ୍ତମାନେ ମତେ ଯୋଉଠି ଡାକନ୍ତି ମୁଁ ସେଇଠି ଥାଏ। ନା କେମିତି? ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ଥାଏ ସେହି ଭାବେ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ। ଏଠି ଧେନୁ ଅର୍ଥ ହେଉଛନ୍ତି ଗୋମାତା, ବତ୍ସା ଅର୍ଥ ହେଉଛନ୍ତି ବାଛୁରୀ। ଯେପରି ଗାଈ ପଛରେ ବାଛୁରୀ କ୍ଷୀର ପିଇବା ପାଇଁ ଦୌଡ଼ୁଥାଏ, ମୁଁ ମୋ ଭକ୍ତମାନଙ୍କ ପଛରେ ସେହିପରି ଭାବରେ ଦୌଡ଼ୁଥାଏ। ତେଣୁକରି ହେ ସଜ୍ଜନ ଶ୍ରୋତା ମଣ୍ଡଳୀ, ଆପଣ ଭଗବାନଙ୍କ ପାଖକୁ, ଭଗବାନଙ୍କ ନିକଟକୁ ଯିବାର ଆବଶ୍ୟକତା ନାହାନ୍ତି। ଆପଣ ଥରେ ଭକ୍ତ ହେଇଯାଆନ୍ତୁ, ଭଗବାନ ଆପଣଙ୍କ ପଛେ ପଛେ ଦୌଡ଼ିବେ। ଏହା କ'ଣ ସତ୍ୟ? ନିଶ୍ଚୟ ବାସ୍ତବ ସତ୍ୟ। ଆପଣମାନେ ଅନୁଧ୍ୟାନ କରୁଥିବେ ବଡ଼ ଠାକୁର ଜଗନ୍ନାଥଙ୍କର ଅମୃତମୟ ସଂସ୍କୃତିକୁ। ଜୟଦେବ କେନ୍ଦୁଲି କେନ୍ଦବିଲ୍ୱ ଭକ୍ତ ଜୟଦେବକୁ ଯେତେବେଳେ ନିଆଁ ପାଣି ବାଛନ୍ଦ କରାଗଲା, ସେତେବେଳେ ବାଇଗଣ କିଆରୀରେ ନିଜେ ଜୟଦେବ ବୋଲୁଥାନ୍ତି ଆଉ ଅତି ଭାବର ଭକ୍ତିରେ ଦୁଇ ଆଖିରୁ ତାଙ୍କର ଗଙ୍ଗା ଯମୁନାର ଶ୍ରାବଣୀର ଧାର ଧୀରେ ଧୀରେ ଜୟଦେବଙ୍କର ବୋହି ଯାଉଥାଏ। ଭାବରେ କହୁଥାନ୍ତି, ପ୍ରଭୁ, ମତେ ତ ନିଆଁ ପାଣି ବାଛନ୍ଦ କରାଗଲା, ପ୍ରଭୁ ମତେ ମୁଁ କଣ ଶ୍ରୀମନ୍ଦିର ମାଟି ମାଡ଼ି ପାରିବିନି? ପ୍ରଭୁ, ମୁଁ କଣ ଆପଣଙ୍କୁ ଦର୍ଶନ କରିପାରିବିନି? ହେ ପ୍ରଭୁ, ଯଦି ଭକ୍ତଙ୍କ ପାଖରୁ ଭଗବାନଙ୍କୁ ଛଡ଼େଇ ନିଆଯାଏ, ଯଦି ଭଗବାନଙ୍କ ପାଖରୁ ଭକ୍ତକୁ ଛଡ଼େଇ ନିଆଯାଏ, ମାକୁ ପୁଅ ପାଖରୁ ଛଡ଼େଇ ନେଇଗଲା ପରେ ଯେତିକି କଷ୍ଟ ଲାଗେ, ତାଠାରୁ ଦୁଇ ଗୁଣା କଷ୍ଟ ଲାଗେ କେବେ ଭକ୍ତକୁ ଭଗବାନ ପାଖରୁ ଛଡ଼େଇ ନେଇଗଲା ପରେ। ହେ ପ୍ରଭୁ, ମୁଁ ତମକୁ ଛାଡ଼ି କେମିତି ବଞ୍ଚି ପାରିବି? ଏଇ କଥା ମନେ ମନେ ବିଚାର କରୁଛନ୍ତି ଭକ୍ତ ଜୟଦେବ। ବାଇଗଣ କିଆରୀରେ ଆପଣମାନେ ସମସ୍ତେ ଜାଣିଥିବେ, ବାଇଗଣ କିଆରୀରେ ଧୀରେ ଧୀରେ ଭକ୍ତ ଜୟଦେବ ଆଗକୁ ଯାଉଛନ୍ତି। ମୁଖରେ ତାଙ୍କର କ'ଣ ଅତି ପ୍ରିୟ, ଜଗନ୍ନାଥଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ। ଶ୍ରୀତ କମଳା କୁଚମଣ୍ଡଳ ହେ ହରି, ଶ୍ରୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଇଏ ଅମୃତମୟ ଗୀତ ଗୋବିନ୍ଦକୁ ବୋଲି ବୋଲି ଯେତେବେଳେ ଭକ୍ତ ଜୟଦେବ ବାଇଗଣ କିଆରେ ଧୀରେ ଧୀରେ ଚାଲୁଛନ୍ତି, ସେଇ ସମୟରେ ନିଜେ ପୂଜା ପଣ୍ଡା, ବଡ଼ ପଣ୍ଡା ଯେତେବେଳେ ଚଳୁରେ ଦେଖୁଛନ୍ତି କି ଭଗବାନ ଆଉ ନାହାନ୍ତି ବଡ଼ ଦେଉଳରେ। କୋଉଠି ନା ଚଳୁରେ ବଡ଼ ପଣ୍ଡା ନିଜେ ଦେଖୁଛନ୍ତି, ଆଗେ ଆଗେ ଜୟଦେବ ଶ୍ରୀତ କମଳା କୁଚ ମଣ୍ଡଳ ହେ ଅମୃତମୟ ଗୀତ ଗୋବିନ୍ଦ ବୋଲି ବୋଲି ଚାଲୁଛନ୍ତି। ଆଉ ନିଜେ ସ୍ୱୟଂ ଜଗନ୍ନାଥ ଦାରୁବ୍ରହ୍ମ ନିଜେ ଦାରୁ ମୂର୍ତ୍ତି ଏ ମାନବ ଶରୀର ଧାରଣ କରି ଧୀରେ ଧୀରେ ସେ ବାଇଗଣ କିଆରୀରେ ପଛେ ପଛେ ଜୟଦେବଙ୍କର ପଛେ ପଛେ ଗୀତ ଗୋବିନ୍ଦ ଶୁଣି ଶୁଣି ଚାଲୁଛନ୍ତି। କିନ୍ତୁ ପାଟ ପୀତାମ୍ବରୀ ଧୀରେ ଧୀରେ ସେ ବାଇଗଣ କିଆରେ ଘୁଷୁରୁଛି। ସାଙ୍ଗେ ସାଙ୍ଗେ ବଡ଼ ଠାକୁର କହିଲେ, ବା ଭକ୍ତ ଜୟଦେବ ବା, ତମର ପରକାଷ୍ଠା ଯାହାକୁ ମୁନି ଋଷି ସାଧୁସନ୍ଥ ମାନେ ମଧ୍ୟ ଯୋଉ ଅମୃତମୟ ଦାରୁ ବ୍ରହ୍ମ ଭଗବାନଙ୍କୁ ଦର୍ଶନ କରିପାରିଲେନି, ତମର ଭକ୍ତି ପରକାଷ୍ଠା ବଳରେ ଯେମିତି ଚୁମ୍ବକ ଲୁହାକୁ ଟାଣି ନିଏ, ତୁମ ଭକ୍ତି ରୂପକ ଚୁମ୍ବକ ବଳରେ ଆଜି ଭଗବାନ ସ୍ୱତଃ ତୁମ ପାଖକୁ ଟାଣି ହେଇ ଚାଲି ଯାଇଛନ୍ତି। ସଙ୍ଗେ ସଙ୍ଗେ ଇଏ କଥା ପ୍ରକଟ ହେଇଗଲା। ସ୍ୱୟଂ ରାଜା ଯେତେବେଳେ ଆସି ଦେଖିଛନ୍ତି ଜୟଦେବ ଚାଲି ଯାଇଛନ୍ତି, କିନ୍ତୁ ଭଗବାନଙ୍କର ପାଟ ପୀତାମ୍ବରୀ ବାଇଗଣିକିଆରେ ଲାଗି ରହିଛି। ବା ଭକ୍ତ ବା। ତେଣୁକରି ଭଗବାନ କହୁଛନ୍ତି ନିଜେ କଣ ନା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁଇଁ ଥାଏ ସେବି ଲାଭେ। ମୁଁ ଯେମିତି ମୋ ଭକ୍ତ ମୋ ପାଖକୁ ଆସିବାର ଆବଶ୍ୟକତା ନାହିଁ। ସତରେ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଭକ୍ତ ହେଇଯାଆନ୍ତୁ, ଭଗବାନ ଆପଣଙ୍କ ପାଖକୁ ଚାଲି ଆସିବେ। ତେଣୁ କରି ସମସ୍ତଙ୍କୁ ବିନମ୍ର ନିବେଦନ, ନିଜ ଭିତରେ ଭକ୍ତି ଭାବକୁ ଜାଗ୍ରତ କରନ୍ତୁ, ନିଜ ଭିତରେ ନିଜ ଘରକୁ ମନ୍ଦିର କରନ୍ତୁ, ଘରକୁ ମଶାଣି କରନ୍ତୁ ନାହିଁ। ଘରକୁ ମଶାଣି କରି ଆମେ ବାହାରେ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ନିଜେ ପ୍ରଥମେ ନିଜ ହୃଦୟରେ, ଭାବରେ, ଭକ୍ତିରେ ଭଗବାନଙ୍କ ପରକାଷ୍ଠାକୁ ଜାଗ୍ରତ କରନ୍ତୁ, ନିଜେ ଭକ୍ତ ହୁଅନ୍ତୁ, ଆଉ ଭଗବାନ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ ଆଉ ଆପଣଙ୍କ ପାଖରେ ନିଶ୍ଚୟ ଆସି ପହଞ୍ଚିବେ। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ ନିଜ ଭିତରେ ଭକ୍ତି ପୁଷ୍ପକୁ ଜାଗ୍ରତ କରନ୍ତୁ। ଯଦି ଆପଣଙ୍କ ହୃଦୟରେ, ଆପଣଙ୍କ ହୃଦୟାରବିନ୍ଦରେ, ଆପଣଙ୍କ ନିଜକ ହୃଦୟକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ପୂର୍ବକ ଆପଣ ଭକ୍ତି ପୁଷ୍ପକୁ ଜାଗ୍ରତ କରିପାରିଲେ, ତାହେଲେ ଭଗବାନ ନିଜେ କହିଛନ୍ତି, ମୁଁ ନିଜେ ଭକ୍ତ ପାଖକୁ ଆସିବି। ନିଶ୍ଚୟ ଭଗବାନ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବେ। ତେଣୁକରି ନିଜ ଭିତରେ ଭକ୍ତି ରୂପକ ପୁଷ୍ପକୁ ଆପଣମାନେ ଫୁଟାନ୍ତୁ, ଜାଗ୍ରତ କରନ୍ତୁ। ଯଦି ମୋ କଥାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତାହେଲେ ଇଏ ଭିଡ଼ିଓଟିକୁ ନିଶ୍ଚୟ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ। ଆଉ ଏ ସଦ୍ଜ୍ଞାନ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ସମସ୍ତ ଭିଡ଼ିଓ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ନମସ୍ତେ, ଜୟ ଜଗନ୍ନାଥ।